ଆମ ସହିତ ଅଛନ୍ତି ଅଲିଉଡ଼ର ଅଭିନେତ୍ରୀ ଭୂମିକା, ଯାହାଙ୍କ ସିନେମା ମାୟାବୀ ଆଜି ରିଲିଜ୍ ହେଇଛି। ସେ କେତେ ଏକ୍ସାଇଟେଡ୍ ଅଛନ୍ତି, ଚାଲନ୍ତୁ କଥା ହେବା। ଫାର୍ଷ୍ଟ ତ ପ୍ରତିଦିନ ଟିଭିକୁ welcome କରୁଛୁ। ଆଜି ଆପଣଙ୍କ ସିନେମା ମାୟାବୀ ରିଲିଜ୍ ହେଉଛି, କେତେ ଏକ୍ସାଇଟେଡ୍ ଅଛ, କ'ଣ କହିବେ? ଫାର୍ଷ୍ଟ ତ କଂଗ୍ରାଚୁଲେସନ୍ସ। କେତେ ଏକ୍ସାଇଟେଡ୍ ଅଛ?
ଅବଭିୟସଲି ବହୁତ ଏକ୍ସାଇଟେଡ୍ ଅଛି, because finally film release ହେଇଛି ଆଣ୍ଡ ବହୁତ ମାତ୍ରାରେ ଭଲ ରେସ୍ପନ୍ସ ମିଳୁଛି। ଦର୍ଶକମାନେ ହଲ୍ରେ ବସିଛନ୍ତି and there are so many intellectual people. ବହୁତ ଦିନ, ଦୀର୍ଘ ଦିନର ଅପେକ୍ଷା ଥିଲା। ଆଶା କରୁଛି ପ୍ରିମିୟର ଦିନ ଯେମିତି ଏତେ ଲୋକ ଭିଡ଼ ହେଇଛନ୍ତି, ସବୁଦିନ ଆସନ୍ତୁ, because yes, we are trying our best କି ଓଡ଼ିଆ ସିନେମା କେମିତି ରିଭାଇଭ୍ ବ୍ୟାକ୍ ହଉ, ଗୋଟେ କଣ୍ଟେଣ୍ଟ ଡ୍ରାଇଭେନ୍ ଓଡ଼ିଆ ସିନେମା ଯେଉଁଟା ଲୋକ ଦେଖିବା କଥା। ସୋ I just Hope କି ସେମାନେ ଦେଖନ୍ତୁ ବୋଲି।
ACP ଭୂମିକାରେ, ପୋଲିସ ମାନେ ଗେଟଅପ୍ରେ ଆପଣ ନଜର ଆସିଛନ୍ତି, କେତେ ମାନେ ପସନ୍ଦ ଆସିବ ଲୋକଙ୍କୁ, କ'ଣ କହିବେ? କାହିଁକିନା ମଝିରେ ଏମିତି ଆସିଥିଲେ କି ଭୂମିକାଙ୍କୁ ଟ୍ରୋଲ୍ କରାଯାଉଥିଲା କି ମାନେ ପୋଲିସ ଗେଟଅପ୍ରେ ଆପଣ ପସନ୍ଦ ଆସୁନାହାନ୍ତି ବୋଲି, ଲୋକଙ୍କୁ ପସନ୍ଦ ବି ଆସୁନଥିଲା, କ'ଣ କହିବେ?
ଡେଫିନେଟଲି ମୁଁ ସବୁବେଳେ ଲୋକମାନଙ୍କର ଯାହା ରିଭ୍ୟୁଜ୍ ଥାଏ, take it very positively, and କିନ୍ତୁ ଗୋଟେ ଜିନିଷ କହିବି କି ଦର୍ଶକମାନେ ଯେମିତି ଏକ୍ସପେକ୍ଟ କରୁଛନ୍ତି ଗୋଟେ ପୋଲିସ ଅଫିସର ହଟ୍ଟା କଟ୍ଟା ଲମ୍ବା ହେଇଥିବ, କ୍ରେନ୍ରେ ଉଡ଼ିକି ଆସୁଥିବ, ଗୁଣ୍ଡାମାନଙ୍କୁ ଫାଇଟିଂ କରି ଡିସୁମ୍ ଡିସୁମ୍ କରୁଥିବ, but it is not at all like that. ମୁଁ ରିଅଲ୍ ଲାଇଫ୍ରେ ଦେଖା କରିଛି IPS ଅଫିସରମାନଙ୍କୁ and I have seen them real. ଆକ୍ଚୁଆଲିରେ ସେମାନେ କେତେ ମାନେ ଭେରି ମାନେ ନା ବେଶୀ ହାଇଟ୍। ଆପଣ ସାଗରିକା ମ୍ୟାମ୍ ନାଥକୁ ବି ଦେଖେ, she is an inspiration to so many. So କେଉଁଠି ନା କେଉଁଠି ମୋତେ ସେଇଟା ହିଁ ଇନ୍ସପାୟାର କଲେ। ଯେତେବେଳେ ମୋ ଉପରେ ନିଜ ଉପରେ ଡାଉଟ୍ ଥିଲା, ସେତେବେଳେ ଡିରେକ୍ଟର ଥିଲେ, ପ୍ରଡ୍ୟୁସର ଥିଲେ, ଯେଉଁମାନେ ମୋ ଉପରେ ବିଶ୍ୱାସ ରଖିଥିଲେ ଆଣ୍ଡ ଦେ ସେଡ୍ ମି କି ତୁମ କ୍ୟାରେକ୍ଟର, ତୁମ acting is more important than how you look, so that is not the important thing. ତେଣୁ ଯାହା ବି ଦର୍ଶକମାନଙ୍କର ରହିଛି, I just want to say କି ସେମାନେ ସିନେମା ହଲ୍ ଦେଖନ୍ତୁ। ଯଦି ତାଙ୍କୁ ମୋ ଆକ୍ଟିଂ ଖରାପ ଲାଗିଲା, then I'm here to accept.
ଆଚ୍ଛା, ରିଅଲ୍ ଲାଇଫ୍ରେ ଡକ୍ଟର ଆଣ୍ଡ ସିନେମାରେ ପୋଲିସ, କ'ଣ କହିବ? ମାନେ ଦୁଇଟା ଯାକ ମାନେ କୋଉଠି ନା କୋଉଠି ସେଇ ପାଠପଢ଼ା ଆଉ ସେଇ ଡିସିପ୍ଲିନକୁ ନେଇକି ହେଇଥିଲା। ପାଠପଢ଼ା ସହିତ ଏବେ ଯେଉଁ ମାୟାବୀର ସୁଟିଂ କେମିତି କ'ଣ ଥିଲା?
ଡିଫିକଲ୍ଟ ଥିଲା, ମ୍ୟାନେଜ୍ କରିବା ବହୁତ କଷ୍ଟ ଥାଏ, because ଯେତେବେଳେ ଗୋଟେ ପ୍ରଫେସନାଲ୍ ଲାଇନ୍, ଦୁଇଟାକ ପ୍ରଫେସନାଲ୍ ଲାଇନ୍ ହେଇଯାଏ, ବହୁତ ଡିଫିକଲ୍ଟ ହୁଏ। But yes, always my teachers, friends ଥାଆନ୍ତି ମୋତେ ସବୁବେଳେ ସପୋର୍ଟ କରିବା ପାଇଁ ଆଣ୍ଡ ଏଥରକ ବି କରିଛନ୍ତି। ଆଣ୍ଡ ମୁଁ ଯେତେ କଷ୍ଟ ହେଲେ ବି ମଧ୍ୟ I have tried my best to give my best. So ଏଥରକ ବି ଚେଷ୍ଟା କରିଛି କି ଯାହା ପାଠ ପ୍ରଫେସନାଲ୍ ରହି ସେଟା ସୁଟିଂ ଲାଇନ୍ରେ ହ୍ୟାମ୍ପର ନ ହଉ ଆଉ ସୁଟିଂ ଜିନିଷଟା ପାଠକୁ ହ୍ୟାମ୍ପର ନ ହଉ।
ଓଡ଼ିଆ ସିନେମା ସବୁବେଳେ କପି ହେଉଛି ବୋଲି ଓଡ଼ିଆ ଲୋକମାନଙ୍କର ସବୁବେଳେ କମ୍ପ୍ଲେନ୍ ରହୁଛି। ଏଇ ସିନେମାରୁ କ'ଣ ଲୋକମାନେ ଶିକ୍ଷା ପାଇବେ ଆଉ କ'ଣ ମାନେ ରହିଥିବ ଯେଉଁଟାକି ଦର୍ଶକମାନଙ୍କୁ ବାନ୍ଧିକି ରଖିବ ଆଉ ଦର୍ଶକମାନେ ଦେଖିବେ ବସି?
ଯେତେବେଳେ ଆପଣ ଗୋଟେ ମର୍ଡ଼ର ସସ୍ପେନ୍ସ ଥ୍ରିଲର ଦେଖନ୍ତି, ତ ଆପଣଙ୍କ ମନରେ ବହୁତ ସାରା ଡାଉଟ୍ସ ଆସେ କି ୟାପରେ କ'ଣ ହେବ, ତାପରେ କ'ଣ ହେବ। ତ କେଉଁଠି ନା କେଉଁଠି ମୁଁ ଭାବୁଛି ସେଇଟା ହିଁ ବାନ୍ଧିକି ରଖେ ଗୋଟେ ସିନେମା ଏଣ୍ଡ ଯାଏ ଦେଖିବା ଯାଏ। ତ I think it is a blend of musical experiments. ଗୋଟେ ପିଓର ଓଡ଼ିଆ ନିଛକ ଗୀତ ରହିଛି, କୌଣସି ପ୍ରକାର ଇଂଲିଶ, ହିନ୍ଦୀ ୱାର୍ଡ଼ସ୍, କମର୍ସିଆଲ ଗୀତ ରହିନାହିଁ। ଆଣ୍ଡ ତା ସାଙ୍ଗରେ ଯେତିକି ସିନ୍ ଆପଣ ଦେଖିବେ, I think ପ୍ରତ୍ୟେକଟି ସିନ୍ରେ ଆପଣଙ୍କୁ ଗୋଟେ କ୍ୟୁରିସିଟି ଆସିବ, ମିଷ୍ଟ୍ରି ଲାଗିବ କି ଏଇଟା କାହିଁକି ହେଲା, ଏଇଟା କିଏ କରୁଛି, who is that person? ତ I think that is a factor that will keep everyone along.
ଅମ୍ଳାନଙ୍କ ସହିତ ଯେଉଁ ଆପଣଙ୍କର କୋ ଆର୍ଟିଷ୍ଟ ଅଛନ୍ତି ଅମ୍ଳାନ, ତାଙ୍କ ସହିତ ମାନେ ସୁଟିଂ ସେଟ୍ରେ କେମିତି ସାରା ମଜା ମସ୍ତି କ'ଣ କ'ଣ?
ମଜା ମସ୍ତି ସେମିତି ନାହିଁ, because he is very serious and I am also very serious in shooting. ତ ବେଶୀ ଦିନ ସୁଟିଂ ମଧ୍ୟ ପଡ଼ିନି, ବଟ୍ ଯେତିକି ଦିନ ସୁଟିଂ ଥିଲା ବହୁତ ଭଲ ଏକ୍ସପିରିଏନ୍ସ ଥିଲା। Is an amazing actor, ମୁଁ ସବୁବେଳେ କହେ, ତାଙ୍କଠୁ ଶିଖିବାକୁ ବହୁତ ମିଳିଲା।
ଦିପଦ ଡାଇଲଗ୍ ମାୟାବୀରେ ଯେଉଁଟାକି ଆପଣଙ୍କର ଫେମସ୍ ଅଛି, ଦିପଦ ଆମ ଅଡ଼ିଏନ୍ସକୁ।
ଏକ୍ଜାକ୍ଟଲି କିଛି ମନେ ନାହିଁ, ସ୍ପେଶାଲି ପ୍ରିମିୟର ଶୋରେ ଯେତେବେଳେ ଏତେ ଗୋଟେ ଭିଡ଼ ଦର୍ଶକମାନେ ଅଛନ୍ତି, ଆଟେଣ୍ଡ କଲା ବେଳକୁ it's really difficult. ତ ମୋତେ ବି ହଠାତ୍ କିଛି ମନେ ପଡ଼ୁନି, ବଟ୍ ଆଶା କରିବି କି ସେଇ ଡାଇଲଗ୍ଟା ଲୋକମାନେ ସିନେମା ହଲ୍ ଆସିକି ଦେଖନ୍ତୁ।
Thank you.